ଏବେ ଆପଣମାନେ ନିଜ ନିଜର ସ୍ତ୍ରୀକୁ ଜଳପାନ କରି ଉପାସ ଭଙ୍ଗ କରନ୍ତୁ।
କେବେ ଖରା କେବେ ଛାଇ ରହିଥିବ ଏକ ହୋଇ, ଶାମୁକାରେ ମୋତି ପରି, ବୁକୁରେ ମମତା ଭରି, ସମୟକୁ ଜିତି ଯିବ ତା ସାଥେ ଖେଳି। ଚକା ଚକା ଭଉରୀ, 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 ଚକା ଚକା ଭଉରୀ।
ଆପଣମାନେ ଏଇଠି ଥାଆନ୍ତୁ, ମୁଁ ବାହାରେ ଭୋଗ ଦେଇ ଆସୁଛି।
ଅହେ ସୁଲକ୍ଷଣୀ ହେଇଥାରେ ମା।
ଦୁର୍ଗା!
ଭାଉଜ!
ଦୁର୍ଗା!
ଭାଉଜ!
ଦୁର୍ଗା! ଦୁର୍ଗା! ଦୁର୍ଗା!
କଣ ହେଲା ଭାଉଜ?
ଦୁର୍ଗା! ଦୁର୍ଗା!
କଣ ହେଲା ଭାଉଜ?
ଦୁର୍ଗା! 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 ଦୁର୍ଗା, ଆଖି ଖୋଲ ଦୁର୍ଗା! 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 ଏ ଦୁର୍ଗା! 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 ଦୁର୍ଗା, ଆଖି ଖୋଲ ଦୁର୍ଗା, ପ୍ଲିଜ ଦୁର୍ଗା! ଦୁର୍ଗା! ଏ ଦୁର୍ଗା! ଦୁର୍ଗା! ଏ ଦୁର୍ଗା!
ଭାଉଜ, ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, ତମର କଣ ହେଲା? ଆଖି ଖୋଲ ଦୁର୍ଗା!
କଣ ହେଲା ଭାଉଜ?
ଦୁର୍ଗା! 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 ଦୁର୍ଗା, ଆଖି ଖୋଲ ଦୁର୍ଗା! ଦୁର୍ଗା!
ଭାଉଜ, ତମର କିଛି ବି ହବନି, ତମେ ଠିକ ହେଇଯିବ।
ଦୁର୍ଗା, ତମର କିଛି ହବନି, କିଛି ହବନି ତମର। ମୁଁ ତମକୁ ହସ୍ପିଟାଲ ନେଇଯିବି, ତମେ ଠିକ ହେଇଯିବ, ତମର କିଛି ବି ହବନି।
ନାହିଁ ଆଦିତ୍ୟ, ମୁଁ କୁଆଡ଼େ ବି ଯିବିନି, ତମ ପାଖରେ ରହିବାକୁ ଦିଅ ଆଦିତ୍ୟ। ତମଠୁ ମୁଁ ଅଲଗା ହେବାକୁ ଚାହୁଁନି। ମତେ ମରିବାକୁ।
ଦିଅ ଆଦିତ୍ୟ, ମରିବାକୁ ଦିଅ।
ନାଇଁ ଦୁର୍ଗା, ତମେ ବଞ୍ଚିବ, ତମେ ମୋ ପାଇଁ ବଞ୍ଚିବ, ତମେ ମୋ ସାଙ୍ଗରେ ବଞ୍ଚିବ। ତମ ବିନା ମୁଁ ବଞ୍ଚି ପାରିବିନି ଦୁର୍ଗା, ବଞ୍ଚି ପାରିବିନି ତମ ବିନା।
ଆମ ଚାହିଁବା ଅନୁସାରେ କିଛି ବି ହୁଏନି ଆଦିତ୍ୟ। ମୁଁ ତ କେବେଠୁ ମରିଯାଇଥାନ୍ତି। ଆଜି ଯଦି ବଞ୍ଚିଛି, ତାହେଲେ କେବଳ ତମ କୋଳରେ ମରିବା ପାଇଁ ଆଦିତ୍ୟ। ଦେଖ, ମୋ ମଥାରେ ସିନ୍ଦୁର, ମୋ ହାତରେ ଶଙ୍ଖା। ଆଜି ମତେ ଅହି ସୁଲକ୍ଷଣୀ କରି ବିଦା କର। ମୁଁ ଏତେ ଭାଗ୍ୟବାନ ଯେ ଆଜି ଭଳିଆ ଦିନରେ ମୁଁ ସତ୍ୟ।
ଦୁର୍ଗା, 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 ଆଖି ଖୋଲ ଦୁର୍ଗା, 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 ଆଖି ଖୋଲ ଦୁର୍ଗା, ତମର କିଛି ହବନି, ଆଖି ଖୋଲ ଦୁର୍ଗା।
ଭାଇ, ଭାଇ, ଆଉ ସମୟ ନଷ୍ଟ ନ କରି ଭାଉଜକୁ ଚାଲ ହସ୍ପିଟାଲ ନେଇଯିବା, ଚାଲ।
ନୀଳ ଆକାଶର ରଙ୍ଗ ବେଳେ ବେଳେ ଦିଶେ କଳା, କାଳ ରାତି ଖଟି ଆସେ ଅବେଳରେ ଦିନ ବେଳା। ଶୋଷ କେବେ ମରେ ନାହିଁ ନୀଳ ଦରିଆର କୂଳେ, ଢେଉ ଭାଙ୍ଗି ଦବ ଜାଣି ଆଶା ବାଲି ଘର ତଳେ। ଜୀବନଟା ହୁଏ ଫାଶୀ ଫାଶ, ଆରମ୍ଭ ଆଗରୁ ସବୁ ଶେଷ। ମନ ତଳେ ସମାଧି ତ ନୁହେଁ ସବୁ ଭାବନା।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଭାଇ, ହାଫ୍ ପେସେନ୍ସ, ଭାଉଜଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ, ଠିକ୍ ହେଇଯିବେ ସେ, କିଛି ହେବନି ତାଙ୍କର, କିଛି ହେବନି।
ବ୍ୟସ୍ତ ହୁଅନା ବାବା, ଦୁର୍ଗାର କିଛି ହବନି, ସେ ଭଲ ହେଇଯିବ।
ତାକୁ ଯାଇକି ବୁଝାଅ।
କିଛି ହବନି, କିଛି ହବନି। ଆରେ, ଠାକୁର ଏତେ ନିଷ୍ଠୁର ନୁହନ୍ତି। ମୋ ମନ କହୁଛି ବୋହୂ ଆମର ନିଶ୍ଚୟ ଠିକ ହେଇଯିବ, ନିଶ୍ଚୟ ଠିକ ହେଇଯିବ।
ଆଦିତ୍ୟ, ଦୁର୍ଗା କାହିଁ? ଦୁର୍ଗା କାହିଁ?
ମାମା, ଦୁର୍ଗା ଓଟିରେ ଅଛି। ସେ ଆଖି ଖୋଲୁନି, ଆଖି ଖୋଲୁନି କି କିଛି ବି କହୁନି। ମାମୁଁ, ଦୁର୍ଗାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ବାବୁ।
ଜମା ବ୍ୟସ୍ତ ହୁଅନି ବାବା, କିଛି ହବନି ଦୁର୍ଗାର। ଦୁର୍ଗାର କିଛି ବି ହବନି। ସେ ପରା ମା ଅମ୍ବିକାକୁ ବହୁତ ଡାକେ, ମା ଅମ୍ବିକା ତାର କିଛି କ୍ଷତି ହେବା ପାଇଁ ଦେବେନି। ବହୁତ ପରୀକ୍ଷା ନେଇସାରିଛନ୍ତି ବାବା, ଆଉ ପରୀକ୍ଷା ମା ଅମ୍ବିକା ତାର ନେବେନି। ଖୁବ୍ ଶୀଘ୍ର ଭଲ କରିଦେବେ। ମୋ କଥା ବିଶ୍ୱାସ ରଖ ବାବା, ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ବ୍ୟସ୍ତ ହୁଅନି ବାବା।
ଏନିୱେ, ଆଦିତ୍ୟ ନହେଲେ ନାହିଁ, ଦୁର୍ଗା ଦେହରେ ତ ଗୋଳି ବାଜିଲା। ମୋତେ ତ ଲାଗୁନି ଦୁର୍ଗା ଆଉ ବଞ୍ଚିବ। ଆଦିତ୍ୟ ଆଉ ଦୁର୍ଗା ଏବେ ଦି ଜଣ ଯାକ ପୁରା ଅଲଗା ହେଇଯିବେ। ମମିଙ୍କର ପ୍ଲାନ୍ ଏତେ ଦିନ ପରେ ସକ୍ସେସ୍ ହେଲା। ଦୁର୍ଗା ମରିବା ଖବର ଶୁଣି ସେ ତ ଖୁସିରେ ପୁରା ପାଗଳ ହେଇଯିବେ।
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? କୋ ରାଗ ଥିଲା ସୁଝି ଦେଲୁ ଆଜି, କୋ ରାଗ ଥିଲା ସୁଝି ଦେଲୁ ଆଜି। ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ। କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
ଡାକ୍ତର ବାବୁ, ମୋ ବୋହୂ କେମିତି ଅଛି? ସେ ଠିକ ହେଇଯିବ ତ?
ଏବେ କିଛି କହିହେବନି, ପେସେଣ୍ଟ ଅବସ୍ଥା ବହୁତ ସିରିୟସ୍ ଅଛି। ଅପରେସନ୍ ଚାଲିଛି, ଅପରେସନ୍ ନ ସରିବା ପୂର୍ବରୁ କିଛି କହିହେବନି।
ହ୍ୟାଲୋ।
ଆନି, ସେଠିକାର ଖବର କ'ଣ?
ମମି, ଦୁର୍ଗା ଏବେ ଓଟିରେ ଅଛି। କ'ଣ ହବ କ'ଣ ନାହିଁ କିଛି କହିହେଉନି। ଡକ୍ଟର କହୁଛନ୍ତି ସେ ଏବେ ବହୁତ ସିରିୟସ୍।
ଆରେ, ସେ ସୁଟର ତ ଆଦିତ୍ୟକୁ ହିଁ ଲକ୍ଷ୍ୟ କରିଥିଲା, କିନ୍ତୁ ଠିକ୍ ସମୟରେ ସେ ପୋଡ଼ାମୁହିଁ ଦୁର୍ଗା ମଝିକି ଚାଲି ଆସିଲା ଆଉ ଗୁଳି ତା ଦେହରେ ଲାଗିଗଲା। ତା ନ ହେଇଥିଲେ ଆଦିତ୍ୟ ଆଜି ବଞ୍ଚି ନଥାନ୍ତା।
ମମି, ଏଥିରେ କିନ୍ତୁ ଆମର କିଛି କ୍ଷତି ହେଇନି, ବରଂ ଆମର ଏଥିରେ ଲାଭ ହିଁ ହେଇଛି। ମମି, ଆମ ଦୁଇ ଜଣଙ୍କର ଶତ୍ରୁ ହେଉଛି ସେ ଦୁର୍ଗା। ସିଏ ତ ଏବେ ଜୀବନ ମରଣ ସହିତ ଲଢ଼ୁଛି। ଆମେ ତ ଆଦିତ୍ୟ ପାଖରୁ ଦୁର୍ଗାକୁ ଅଲଗା କରିବା ପାଇଁ ଚାହୁଁଥିଲେ ନା। ଯଦି ଦୁର୍ଗା ମରିଯାଏ ତାହେଲେ ଆମ କାମ ହେଇଗଲା, ଆମର ସବୁଠୁ ବଡ଼ କଣ୍ଟା ସଫା ହେଇଗଲା।
ହଁ, ତୁ ଠିକ୍ କହୁଛୁ, ଆମର କିଛି ବି କ୍ଷତି ହେଇନି। କିନ୍ତୁ ମୁଁ ତାକୁ ଏତେ ସହଜ ମରଣ ଦେବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ସେ ଛଟପଟ ହେଇ ମରୁ। କିନ୍ତୁ କ'ଣ କରିବା, ମରଣ ତ କାହାକୁ କହିକି ଆସେନି ନା। ତାର ବୋଧେ ମୋରି ହାତରେ ମରିବାର ଥିଲା, ସେଇଥିପାଇଁ ଗୁଳି ଆଦିତ୍ୟ ଦେହରେ ନ ବାଜି ତା ଦେହରେ ବାଜିଲା। ତାର ଯାହା ଅବସ୍ଥା, ମତେ ଲାଗୁନି ସେ ଆଉ ବଞ୍ଚିବ ବୋଲି। ସେ ମରିଗଲା ପରେ ଖୁସି ଖବରଟା ମତେ ଫୋନ୍ କରିକି ଜଣେଇବୁ। ମୁଁ ତତେ ୱେଟ୍ କରି ରହିଲି।
ଠିକ୍ ଅଛି ମାମି, ମୁଁ ଏବେ ରଖୁଛି।
ଶୁଣିଛି ଯିଏ ଭୁଲ କରେ ଭଗବାନ ତାକୁ ଦଣ୍ଡ ଦିଅନ୍ତି। ଭଗବାନ ହେଉଛନ୍ତି ନ୍ୟାୟର ମୂର୍ତ୍ତି, ସେ କେବେ କାହାର ଅନ୍ୟାୟ ସହନ୍ତିନି। ଆପଣ ତ ହେଉଛନ୍ତି ସେଇ ଭଗବାନ, ତାହେଲେ ଅନ୍ୟାୟ କାହିଁକି? ମୁଁ କରିଥିବା ଭୁଲର ଦଣ୍ଡ ମୋତେ ନ ଦେଇ ତମେ ଦୁର୍ଗାକୁ କାହିଁକି ଦଉଛ? କଥାରେ ଅଛି, ଏ ହାତ ପାପ ସେ ହାତ ନିଏନି। ତାହେଲେ ମୁଁ କରିଥିବା ଅନ୍ୟାୟର ପାପ ମୋ ଦୁର୍ଗା କାହିଁକି ସହିବ? ମୁଁ ଆଜି ଆପଣଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମୋ ଭୁଲର ଦଣ୍ଡ ମୋତେ ଦିଅ, ସବୁ ପାପର ଦଣ୍ଡ ମୋତେ ଦିଅ, ମୋ ଦୁର୍ଗାକୁ ଦିଅନି। ଯଦି ଆପଣ ଚାହୁଁଛନ୍ତି ମୋର ସବୁ କିଛି ଠିକ୍ ହେଇଯାଉ, ତାହେଲେ ମୋ ଦୁର୍ଗାକୁ ଫେରେଇ ଦିଅନ୍ତୁ। କାହିଁକିନା ମୋ ଦୁର୍ଗା ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୋ ଦୁର୍ଗା ବିନା ବଞ୍ଚିପାରିବିନି। ତମର ଏ ପବିତ୍ର ଦୀପଶିଖା ଉପରେ ହାତ ରଖି କହୁଛି ପ୍ରଭୁ, ଯେ ପର୍ଯ୍ୟନ୍ତ ମୋ ଦୁର୍ଗା ଭଲ ନ ହେଇଛି ମୁଁ ଏ ଦୀପଶିଖା ଉପରୁ ହାତ କାଢ଼ିବିନି। ଆଉ ଯଦି ମୋ ଦୁର୍ଗା ଠିକ୍ ହେଇଯାଏ ତାହେଲେ ମୁଁ ତା ସାଙ୍ଗରେ ମିଶି ତମ ସାମ୍ନାରେ ଦୀପ ଜାଳିବି, ନହେଲେ ଏ ଦୀପଶିଖାରେ ମୁଁ ନିଜକୁ ପୋଡ଼ି ମାରିଦେବି। ତମର ଏ ଦୀପର ନିଆଁ ମୋ ଚିତାର ନିଆଁ ହେଇଯିବ ପ୍ରଭୁ, ମୁଁ ନିଜକୁ ପୋଡ଼ି ଶେଷ କରିଦେବି, ଶେଷ କରିଦେବି ନିଜକୁ।
ମୁଁ ଜାଣିଛି ପ୍ରଭୁ, ମୋ ଭାଇ ଭାଉଜଙ୍କ ପ୍ରତି ତମେ କଠୋର ହେଇପାରିବନି। ସେମାନେ ତ ଏଇ ଯୁଗର ସାବିତ୍ରୀ ଆଉ ସତ୍ୟବାନଙ୍କ ଭଳି। ସାବିତ୍ରୀ ଅମାବାସ୍ୟା ଭଳି ଖୁସି ଦିନରେ ତମେ ତାଙ୍କୁ ଅଲଗା କରିପାରିବନି। କିଛି କର ପ୍ରଭୁ, ମୋ ଭାଉଜଙ୍କୁ ବଞ୍ଚେଇ ଦିଅ, ନହେଲେ ତମ ଉପରୁ ସମସ୍ତଙ୍କର ବିଶ୍ୱାସ ଉଠିଯିବ। ତମେ ତ ଦୟାମୟ, ତମର ସେ ନାଁରେ ଦାଗ ଲାଗିଯିବ ପ୍ରଭୁ। ହଁ, ଦାଗ ଲାଗିଯିବ।